ଆଜିର ଏହି ଭିଡ଼ିଓରେ ସମସ୍ତଙ୍କୁ welcome. ଏହି ଭିଡ଼ିଓରେ ଆଜି ଆମେ ଗୋଟେ କ୍ୱେଶ୍ଚନ୍, ଥର୍ମୋଡାଇନାମିକ୍ସ ରିଲେଟେଡ଼୍ ଗୋଟେ କ୍ୱେଶ୍ଚନ୍କୁ ଆମେ ସମାଧାନ କରିବା। କ୍ୱେଶ୍ଚନ୍ରେ କହିଛି, "Calculate work done in joules in expanding isothermally 5 moles of an ideal gas from 1 liter to 20 liters at 0 degree Celsius, given R equal to 8.31 joule per mole per Kelvin." ତାହେଲେ ଥର୍ମୋଡାଇନାମିକ୍ସ ରିଲେଟେଡ୍ ଯେଉଁ ଗୋଟେ କ୍ୱେଶ୍ଚନ୍ ଏଠି ଦେଇଛି, ଏଠି ଆମକୁ ୱାର୍କ ଡାନ୍କୁ କାଲକୁଲେଟ୍ କରିବାର ଅଛି। ୱାର୍କ ଡାନ୍ କେତେ ହେଲା ଯେତେବେଳେ କି ଗୋଟେ ଆଇଡ଼ିଆଲ ଗ୍ୟାସ୍କୁ ଆଇସୋଥର୍ମାଲି ଏକ୍ସପାଣ୍ଡ କରାଯିବ। ଆଇସୋଥର୍ମାଲି ମିନ୍ସ ସେଠି ଟେମ୍ପରେଚରଟା କନଷ୍ଟାଣ୍ଟ ରହିବ। ଆଉ ଟେମ୍ପରେଚର କେତେ ଦେଇଛି ନା ଏଠି ଟେମ୍ପରେଚର ଦେଇଛି ଏଟ୍ 0 ଡିଗ୍ରୀ ସେଲସିୟସ୍। ସେଇ 0 ଡିଗ୍ରୀ ସେଲସିୟସ୍ ଗୋଟେ କନଷ୍ଟାଣ୍ଟ ଟେମ୍ପରେଚର ମେଣ୍ଟେନ୍ କରିକି ଆମେ ଆଇଡ଼ିଆଲ ଗ୍ୟାସ୍କୁ ଏକ୍ସପାଣ୍ଡ କରିବା। କେତେ ନା 5 ମୋଲ୍ସ ଅଫ୍ ଆଇଡ଼ିଆଲ ଗ୍ୟାସ୍କୁ ଏକ୍ସପାଣ୍ଡ କରିବା from 1 liter to 20 liter। 1 ଲିଟରରୁ 20 litre ପର୍ଯ୍ୟନ୍ତ 5 mole of an ideal ଗ୍ୟାସ୍କୁ ଆମେ ଏକ୍ସପାଣ୍ଡ କରିବା ଗୋଟେ constant temperature 0 degree Celsius maintain କରିକି ଏବଂ ସେଇ ଏକ୍ସପାଣ୍ଡ କରିବା ଫଳରେ ଆମର ୱାର୍କ ଡାନ୍ କେତେ ଆସୁଛି, ତାକୁ ଆମେ କାଲକୁଲେଟ୍ କରିବା। ତାହେଲେ ବର୍ତ୍ତମାନ ତାର ଆମେ ସମାଧାନ କରିବା। ଏଠି କ୍ୱେଶ୍ଚନରେ ଯାହା କିଛି ଦିଆଯାଇଛି, ସେ ସବୁକୁ ଆମେ ପ୍ରଥମେ ଲେଖିଦେବା। ତାହେଲେ ଆଗେ ଲେଖିବା number of moles of gas, n, small n ମାନେ number of moles of gas। ଏଠି ଦେଇଛି 5 ମୋଲ୍ସ, ତାହେଲେ ଲେଖିଦେବା 5। ଇନିସିଆଲ ଭଲ୍ୟୁମ୍ ଯଦି ଆମେ କହିବା V1, ତାକୁ ଆମେ ନେବା। ଆଉ ଇନିସିଆଲି ସେ 1 ଲିଟର ଦେଇଛି, ଆଉ ଆମେ 1 ଲିଟରରୁ ଫାଇନାଲ 20 ଲିଟରକୁ ନେବା। ତାହେଲେ ଇନିସିଆଲ ଭଲ୍ୟୁମ୍ ଯଦି ଆମେ V1 ଦେଖିବା, ତାହେଲେ 1 ଲିଟର। 1 ଲିଟରକୁ ଆମେ କ'ଣ କରିବା ନା ଏଠି ସେଣ୍ଟିମିଟର, କ୍ୟୁବିକ୍ ସେଣ୍ଟିମିଟରକୁ କନଭର୍ଟ କରିବା। ତାହେଲେ 1 ଲିଟରକୁ ଯଦି ଆମେ କନଭର୍ଟ କରିବା, ତାହେଲେ ସେଟା ହେଇଯିବ 10 to the power 3 cubic centimeter। ଲିଟରରେ ଯଦି ଥିବ, ତାହେଲେ ତାକୁ ଆମେ କ୍ୟୁବିକ୍ ସେଣ୍ଟିମିଟରକୁ ଆଗ କନଭର୍ଟ କରିବାକୁ ପଡ଼ିବ। ଫାଇନାଲ ଭଲ୍ୟୁମ୍ ତାକୁ ଆମେ V2 ନେବା। ଆଉ ଫାଇନାଲ ଭଲ୍ୟୁମ୍ ସେ ଦେଇଛି 20 ଲିଟର। ଆମେ 1 ଲିଟରରୁ 20 ଲିଟର ପର୍ଯ୍ୟନ୍ତ ଏକ୍ସପାଣ୍ଡ କରିବା, ତାହେଲେ ଫାଇନାଲ ଭଲ୍ୟୁମ୍ ତାକୁ ଆମେ V2 ନେବା। ଆଉ ସେଟା ଦେଇଥିଲା 20 ଲିଟର। ତାହେଲେ ଲିଟରକୁ ଏଠି ବି ଆମେ ସେମିତି ସେଣ୍ଟିମିଟର କ୍ୟୁବ୍ରେ ବା କ୍ୟୁବିକ୍ ସେଣ୍ଟିମିଟରରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ 20କୁ 20 ରହିଲା। ଲିଟର ବଦଳରେ ଆମେ ଯଦି କ୍ୟୁବିକ୍ ସେଣ୍ଟିମିଟରରେ କନଭର୍ଟ କରିବା, ତାହେଲେ ଲେଖିବା ଲିଟର ବଦଳରେ 10 to the power 3। ଯେମିତି kilometer means 10 to the power 3, kilo means 10 to the power 3, ସେମିତି ଏଠି ଲିଟର ମାନେ ବି 10 to the power 3। ତାହେଲେ 20ଟାକୁ ଲେଖି ଦିଆଗଲା 2 ଇଣ୍ଟୁ 10, ତାପରେ 10 to the power 3 ତାର ସେମିତି ରହିଲା। ତାହେଲେ ଏଠି ଟୁ ଏମିତି ସିଙ୍ଗଲ ରଖା ହେଇଛି, ତାପରେ 10 into 10 to the power 3କୁ multiply କରିଦେଲେ 10 to the power 4 ହେଲା ଏବଂ ୟୁନିଟଟା କ୍ୟୁବିକ୍ ସେଣ୍ଟିମିଟର ଲେଖା ହେଇଛି। ଆମେ ଲିଟରକୁ କନଭର୍ଟ କରିଦେଲେ କ୍ୟୁବିକ୍ ସେଣ୍ଟିମିଟରରେ। ଯାହା ସବୁ ଗିଭେନ୍ ଥିଲା କ୍ୱେଶ୍ଚନରେ, ସେସବୁକୁ ଆମେ ଲେଖିଦେଇଛେ। ତାପରେ ବର୍ତ୍ତମାନ ଆମେ ୱାର୍କ ଡାନ୍କୁ କାଲକୁଲେଟ୍ କରିବା। ସେଥିପାଇଁ ଯେଉଁ ଆମକୁ ସୂତ୍ର ଜଣାଅଛି, ଯେଉଁ ଆଇସୋଥର୍ମାଲ ପ୍ରୋସେସରେ ୱାର୍କ ଡାନ୍ କାଢ଼ିବାର ସୂତ୍ର, ସେଟା ହେଉଛି W ସମାନ nRT log base E V2 by V1। Is imply W ସମାନ ସେଇ ଏଇ ଫର୍ମୁଲାକୁ ଆମେ ଏମିତି ବି ଲେଖିପାରିବା, 2.303 nRT log base 10 V2 by V1। ଏଠି ଲଗ୍ ବେସ୍ ଇ ଥିଲା, ଏଠି ଆମେ ଲଗ୍ ବେସ୍ 10 ଆକାରରେ ଲେଖିଛେ। ହେଲେ ଏଠି 2.303 ଲେଖିବା ପାଇଁ ପଡ଼ିବ। ଏମିତି ବି ତାର ଫର୍ମୁଲା ଅଛି, ଏଟା କହିପାର ବା ଏଟା କହିପାର। ତାହେଲେ ଇକ୍ୱାଲି ଟୁ 2.303 into n ମାନେ ହେଉଛି ଆମେ ନମ୍ବର ଅଫ୍ ମୋଲ୍ସ ହେଉଛି 5, ସେଟା ଲେଖା ହେଇଛି। ଆର୍ ଯଦି କହିବା, ସେଟା ଗିଭେନ୍ ଥିଲା, ସେଟା ହେଉଛି 8.31। ତାପରେ ଟି ଟେମ୍ପରେଚର ଯଦି ଆମେ ଦେଖିବା, ତାହେଲେ ସେ ଟେମ୍ପରେଚର 0 ଡିଗ୍ରୀ ସେଲସିୟସ୍ ଦିଆଯାଇଥିଲା କ୍ୱେଶ୍ଚନରେ। ତ 0 ଡିଗ୍ରୀ ସେଲସିୟସକୁ ଆମେ କେଲଭିନରେ କନଭର୍ଟ କରିବା। ତାହେଲେ 0 ଡିଗ୍ରୀ ସେଲସିୟସ୍ ମିନ୍ସ 273 କେଲଭିନ୍। ତାହେଲେ ଏଠି ଟେମ୍ପରେଚର ଟି ବଦଳରେ 273 ଲେଖା ହେଇଛି। ଦେନ୍ ଲଗ୍ ବେସ୍ 10 ସେମିତି ରହିଲା। ଆଉ V2 ମାନେ ଫାଇନାଲ ଭଲ୍ୟୁମ୍ ଆମର ହେଲା ହେଉଛି 2 into 10 to the power 4 ଏବଂ V1 initial volume ହେଉଛି 10 to the power 3। ତାହେଲେ equal to 2.303 Into 5 into 8.31 into 273 log base 10 ଯେମିତି ଅଛି ସେମିତି ଲେଖି ଦିଆହେଇଛି। ତାପରେ ଯେଉଁ ଏଠି 2 into 10 to the power 4 by 10 to the power 3 ଥିଲା, ୟାକୁ ଯଦି ଆମେ ସମାଧାନ କରିବା, ତାହେଲେ ଏଠି ଆମେ 20 ପାଇବା। Equally to 2.303 into 5 into 8.31 into 273। ଏଇ ଯେଉଁ log base 10 20, generally ଲଗ୍ର ବେସ୍ରେ 10 ହିଁ ଥାଏ ଏବଂ ଲଗ୍ 20ର ଭ୍ୟାଲୁ ହେଉଛି 1.3010। ତ ଏଇ ଯେଉଁ ଲଗ୍ ବେସ୍ 10 20ର ଭ୍ୟାଲୁ 1.3010, ସେଇଟାକୁ ଲେଖାଯାଇଛି। ନେକ୍ସଟ, ଏ ସବୁକୁ ଯଦି ଆମେ ମଲ୍ଟିପ୍ଲାଇ କରିବା, ତାହେଲେ ଆମେ ପାଇବା 33,986.38। ଏହାକୁ ଆମେ ନିୟରଲି ଇକ୍ୱାଲି ଟୁ 33,986 ଜୁଲ୍ ଲେଖିପାରିବା। ପଏଣ୍ଟ ଯେଉଁ 38, ତାକୁ ଆମେ ନେଗ୍ଲେକ୍ଟ କରିଦେଲେ ବି ଅସୁବିଧା କିଛି ନାହିଁ। ଆମେ ତାକୁ ନିୟରଲି ଇକ୍ୱାଲି ଟୁ 33,986 ଏତିକି ଜୁଲ୍ ବୋଲି କହିପାରିବା। ଏଟା ହେଉଛି ଆମର ୱାର୍କ ଡନ୍, ଯେତେବେଳେ କି ଆମେ 5 ମୋଲ୍ ଅଫ୍ ଆଇଡ଼ିଆଲ୍ ଗ୍ୟାସ୍କୁ ଏକ୍ସପାଣ୍ଡ କରିଥିଲେ ଗୋଟେ କନଷ୍ଟାଣ୍ଟ ଟେମ୍ପରେଚରରେ, ମାନେ ଆଇସୋଥର୍ମାଲ ପ୍ରୋସେସରେ ଏକ୍ସପାଣ୍ଡ କରିଥିଲେ from 1 litre to 20 litre। ଫଳରେ ଯେଉଁ ଆମର ୱାର୍କ ଡନ୍ ଆସିଲା, ସେ ୱାର୍କ ଡନ୍ ହେଉଛି ଏତିକି। Thank you.